ଆଣ୍ଟି, କୁହନ୍ତୁ।
ହଁ ନୈନା, ମୁଁ ତତେ କହିବାକୁ ଫୋନ କରିଥିଲି ଯେ ଗୁରୁମା ଆସିକି ପହଞ୍ଚିଗଲେଣି। ତୁ କେତେବେଳେ ଆସିବୁ?
ମୁଁ ଆସିଲେ ଆଉ କ'ଣ ହବ ଆଣ୍ଟି? ଆପଣ ତ ଗୁରୁମାଙ୍କ କଥା ମାନିଲେନି। ଦୁର୍ଗା ଆଉ ସୂର୍ଯ୍ୟକୁ ତାଙ୍କ ଘରକୁ ଅଷ୍ଟମଙ୍ଗଳା ପାଇଁ ପଠେଇଦେଲେ, ଆଉ ସେମାନେ ବି ଗୋଟେ ରାତି ଡାକ ବଙ୍ଗଳାରେ ରହିକି ଆସି ସାରିଛନ୍ତି। ଏବେ ଆମେ ଚାହିଁବା ଅନୁସାରେ କିଛି ବି ହବନି, ବରଂ ଦୁର୍ଗା ଖୁସିରେ ରହିବ, ତାର କିଛି ବି କ୍ଷତି ହବନି।
ଗୁରୁମା ତ ସେଇଥିପାଇଁ ଆସୁଛନ୍ତି ନୈନା। ଯଜ୍ଞ ସରିଲା ପରେ ସେ ସମସ୍ତଙ୍କୁ କିଛି ନା କିଛି କହିବେ, ଆଉ ସମସ୍ତଙ୍କୁ ସେଇଟା ଶୁଣିବାକୁ ହବ।
କ'ଣ ଆଉ ସେ କହିବେ?
ସେ କଥା ତୁ ନିଜେ ଗୁରୁମାଙ୍କ ମୁହଁରୁ ଶୁଣିବୁ। କିନ୍ତୁ ସେ ଯାହା ବି କହିବେ ସେଥିରେ ଆମର ଲାଭ ହବ, କ୍ଷତି ହବନି। ତୁ ଶୀଘ୍ର ଆସିକି ପହଞ୍ଚିଯା।
ଠିକ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା। ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା। ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା। ସର୍ବନାଶ। ଏ କଣ ଦେଖୁଛି ମୁଁ?
କଣ ହେଲା ଗୁରୁମା?
କାଳରାତ୍ରି। କାଳରାତ୍ରିର କରାଳ ରୂପ ମୁଁ ଦେଖିପାରୁଛି। ସୂର୍ଯ୍ୟକୁ ନିକଟ ଭବିଷ୍ୟତରେ ବହୁତ ବଡ଼ ବିପଦ ସମ୍ମୁଖୀନ କରିବାକୁ ପଡ଼ିବ। ତାକୁ କେହି ଉଦ୍ଧାର କରିପାରିବେନି। ତାର ରହିଛି ମୃତ୍ୟୁ ଯୋଗ।
ନା ନାଇଁ ଗୁରୁମା, ଆପଣ ଦୟାକରି ସେମିତି କୁହନ୍ତୁନି। ସୂର୍ଯ୍ୟର ଜୀବନ ରକ୍ଷା କରିବା ପାଇଁ ମୁଁ ଆପଣଙ୍କୁ ଏଠିକି ଡାକିଛି। ଯଦି କିଛି ବିପଦ ଆସିବ ସେଥିପାଇଁ ତାର ପ୍ରତିକାର କରିବା କଥା କୁହନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ଖର୍ଚ୍ଚ କରିବା ପାଇଁ ମୁଁ ରାଜି ଅଛି, କିନ୍ତୁ ମୋ ପୁଅର କିଛି ଅନିଷ୍ଟ ନ ହଉ।
ନାଇଁ ଅନୁସୟା, ମୋର ଆଉ କରିବା ଭଳି କିଛି ବି ନାହିଁ। ତୋ ପୁଅକୁ ଏ ବିପଦରୁ ମୁଁ ଆଉ ରକ୍ଷା କରିପାରିବିନି।
ଆପଣ ଇଏ କ'ଣ କହୁଛନ୍ତି ଗୁରୁମା?
ଯାହା ସତ ସେଇଟା ହିଁ କହୁଛି।
ନାଇଁ ଗୁରୁମା, ଆପଣ ସେମିତି କଥା କୁହନ୍ତୁନି। ଯଦି କିଛି ଦୋଷ ତ୍ରୁଟି ରହିଯାଇଛି ତାହେଲେ କେମିତି ଠିକ କରାହବ ସେଇ କଥା କୁହନ୍ତୁ।
ହଁ, ଉପାୟ ଅଛି। ଆଉ ସେଇଟା ହେଲା ପ୍ରାୟଶ୍ଚିତ। ତୋ ପୁଅ ବୋହୂ ଯୋଉ ଭୁଲ କରିଛନ୍ତି ସେଥିପାଇଁ ପ୍ରାୟଶ୍ଚିତ ଦରକାର। ଆଉ ସେଇଟା ହଉଛି ବହୁତ କଠିନ। ଆଉ ସେଇ କଠୋର ପ୍ରାୟଶ୍ଚିତ କରିବ ତୋର ଏଇ ବୋହୂ ଦୁର୍ଗା।
କୁହନ୍ତୁ ଗୁରୁମା, ଦୁର୍ଗାକୁ କି ପ୍ରାୟଶ୍ଚିତ କରିବାକୁ ହବ? ମୋର ଆଉ ଧୈର୍ଯ୍ୟ ନାହିଁ। ସୂର୍ଯ୍ୟ କେବଳ ମୋ ପୁଅ ନୁହେଁ, ମୋ ଜୀବନର ଏକମାତ୍ର ସାନ୍ତ୍ୱନା। ତାର ଯଦି କିଛି ହେଇଯିବ ତାହେଲେ ମୁଁ ବଞ୍ଚି ପାରିବିନି। ଗୁରୁମା, ଶୀଘ୍ର କୁହନ୍ତୁ କି ଉପାୟ ଅଛି?
ବ୍ୟସ୍ତ ହନି, ଧୈର୍ଯ୍ୟ ଧର। ଯାହା ବି ଉପାୟ ଅଛି ମୁଁ କରିବି।
ମା, ମା କାନ୍ଦନି। ତମେ ତ ଜାଣିଛ ତମେ କାନ୍ଦିଲେ ମତେ ଭଲ ଲାଗିବନି। କାନ୍ଦନି ତମେ।
ମତେ କିଛି ଭଲ ଲାଗୁନି ସୂର୍ଯ୍ୟ। ତୋର ଯଦି କିଛି ଅସୁବିଧା ହେଇଯିବ ତାହେଲେ ମୁଁ କେମିତି ବଞ୍ଚିବି କହ? ମୁଁ ରହିପାରିବିନି। ଗୁରୁମା, ଗୁରୁମା ଶୀଘ୍ର କୁହନ୍ତୁ, କିଛି ତ କୁହନ୍ତୁ ଗୁରୁମା, କଣ ପ୍ରାୟଶ୍ଚିତ କରିବାକୁ ହବ?
ଏବେ ମୁଁ କିଛି କହିପାରିବିନି। ଯାହା ବି କହିବି ମୋ ଆରାଧ୍ୟ ଦେବୀଙ୍କ ନିର୍ଦ୍ଦେଶ ପରେ। ଆଉ ସେଇଟା ସନ୍ଧ୍ୟା ପୂର୍ବରୁ ସମ୍ଭବ ନୁହଁ। ସୂର୍ଯ୍ୟାସ୍ତ ପରେ ମୋ ଆରାଧ୍ୟ ଦେବୀ ଆବିର୍ଭୂତ ହେବେ, ସେତେବେଳେ ମୁଁ ତାଙ୍କୁ ପଚାରିବି କି ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଆଉ ସେ କଥା ମୁଁ ଦୁର୍ଗାକୁ କହିବି।
କଣ ହେଲା ଅଶୋକ? କଣ ହେଲା ବାବା? ଆରେ କଣ ହେଇଛି କହ? ଆରେ କଣ ହେଇଛି? ଆରେ କାହିଁ କାନ୍ଦୁଛୁ କହ? କଣ ହେଲା? ଆରେ କହୁନୁ। ବସିଲୁ, ବଡ଼ ବଡ଼ ବ। କଣ ହେଲା?
କଣ ହେଇଛି ତମର?
କହୁନୁ।
ଆରେ କଣ ହେଇଛି?
ଆରେ କଣ ହେଇଛି କହୁନୁ। ଗଲୁ ପାଣି ଗିଲାସ ଆଣିଲୁ।
କଣ ହେଇଛି ତମର? କୁହ କଣ ହେଇଛି? ଦୁର୍ଗା, ଦୁର୍ଗାର କଣ ହେଇଛି?
ଦୁର୍ଗା କଣ ହେଇଛି? ହଁ, ଆରେ ଦୁର୍ଗା କଣ ହେଇଛି?
ଦୁର୍ଗା ବହୁତ ବିପଦରେ ପଡ଼ିବାକୁ ଯାଉଛି।
ବିପଦ? କି ବିପଦ?
ସୂର୍ଯ୍ୟର କୁଆଡ଼େ ମୃତ୍ୟୁ ଯୋଗ ଅଛି। ସୂର୍ଯ୍ୟକୁ ବଞ୍ଚେଇବା ପାଇଁ ଗୁରୁମା କୁଆଡ଼େ କହିଛନ୍ତି ଦୁର୍ଗାକୁ ପ୍ରାୟଶ୍ଚିତ କରିବା ପାଇଁ।
ପ୍ରାୟଶ୍ଚିତ?
ହଁ।
କି ପ୍ରାୟଶ୍ଚିତ? ସତ କୁହ, ସେମାନେ ମୋ ଝିଅକୁ କି ପ୍ରାୟଶ୍ଚିତ କରିବାକୁ କହିଛନ୍ତି?
ଦେବୀଙ୍କ ନିର୍ଦ୍ଦେଶ ମୁଁ ପାଇଲି, ଆଉ ସେଇ ଅନୁସାରେ ଦୁର୍ଗାକୁ ତା ମୁଣ୍ଡ ଉପରେ ପାଣି କଳସୀ ରଖି ଜଳନ୍ତା ନିଆଁରେ ଚାଲିବାକୁ ପଡ଼ିବ। ଦୁର୍ଗାକୁ ତା ମୁଣ୍ଡ ଉପରେ ପାଣି କଳସୀ ରଖି ଜଳନ୍ତା ନିଆଁରେ ଚାଲିବାକୁ ପଡ଼ିବ।
ନିଆଁରେ ଚାଲିବ ମାନେ?
6 ଫୁଟ ଲମ୍ବା, 2 ଫୁଟ ଚଉଡ଼ା ଆଉ 6 ଇଞ୍ଚ ଗଭୀରର ଗୋଟେ ଗାତ ଖୋଳିବାକୁ ପଡ଼ିବ। ସେଇଠି କୋଇଲା ବିଛେଇ ସେଥିରେ ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ଆଉ କୋଇଲା ଜଳିଯିବା ପରେ ଦୁର୍ଗାକୁ ମୁଣ୍ଡରେ ପାଣି କଳସୀ ଧରି ଜଳନ୍ତା ଅଙ୍ଗାରରେ ଚାଲିବାକୁ ପଡ଼ିବ।
ଏ କି ଅସମ୍ଭବ କଥା କହୁଛନ୍ତି ଆପଣ?
ସୂର୍ଯ୍ୟର ଜୀବନ ରକ୍ଷା କରିବା ପାଇଁ ଦୁର୍ଗାକୁ ଏ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଆଉ ସେଇଟା ବି ଆଜି। କାହିଁକି ନା କାଲି ପୂର୍ଣ୍ଣିମା, ଆଉ ତାପରେ କୃଷ୍ଣ ପକ୍ଷ ଆରମ୍ଭ ହେଉଛି। ପ୍ରାୟଶ୍ଚିତ କେବଳ ଶୁକ୍ଳ ପକ୍ଷରେ ହିଁ କରାଯାଏ। ପୂର୍ଣ୍ଣିମା ପୂର୍ବରୁ ଆଜି ହେଉଛି ଶୁକ୍ଳ ପକ୍ଷର ଶେଷ ଦିନ ଆଉ ଶୁଭ ଦିନ। ସେଇଥିପାଇଁ ଏବେ ସାଙ୍ଗେ ସାଙ୍ଗେ ପ୍ରାୟଶ୍ଚିତର ବ୍ୟବସ୍ଥା କରିବାକୁ ପଡ଼ିବ। କ'ଣ ଦୁର୍ଗା, ମୁଁ ଯାହା କହିଲି ବୁଝିପାରିଲୁ ତ?
ହଁ, ମୁଁ ଏ ପ୍ରାୟଶ୍ଚିତ କରିବି।
ନା, ଦୁର୍ଗା ସେମିତି କିଛି ବି କରିବନି। ଦୁର୍ଗାକୁ ଏମିତି ପ୍ରାୟଶ୍ଚିତ କରିବାକୁ ହିଁ ଦେବିନି।
ତୋର ଏମିତି କହିବା ଭୁଲ ସୂର୍ଯ୍ୟ। ଏତେ ବଡ଼ ବିପଦକୁ ଏଡ଼େଇବା ପାଇଁ ତୋ ସ୍ତ୍ରୀକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆଉ ସେମିତି ଯଦି ଦୁର୍ଗାକୁ କରିବାକୁ ତୁ ନ ଦଉ, ତେବେ ସେଇଟା ତୋ ପାଇଁ ଆତ୍ମହତ୍ୟା କରିବା ସହିତ ସମାନ।
ଏ କଥାକୁ ମୁଁ ଗ୍ରହଣ କରିପାରୁନି। ମୁଁ ବି ସୂର୍ଯ୍ୟ ସହିତ ଏକମତ। ଦୁର୍ଗା ଆମ ଭଳି ଜଣେ ମଣିଷ, ତା ଶରୀର ବି ରକ୍ତ ମାଂସରେ ଗଢ଼ା। ନିଆଁ ଉପରେ ସେ ଚାଲିବ କେମିତି? ମୁଁ ୟାକୁ ଘୋର ବିରୋଧ କରୁଛି।
ବାପା, ଦୟାକରି ଆପଣ ଟିକେ ନୀରବ ରୁହନ୍ତୁ। ଗୁରୁମା ଯାହା କହୁଛନ୍ତି ତାଙ୍କ କଥା ଶୁଣନ୍ତୁ। ଏଇଟା ମୋ ପୁଅର ଜୀବନ ରକ୍ଷାର କଥା।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ମୋ ସ୍ୱାମୀଙ୍କ ଜୀବନର କଥା। ଦୟାକରି ମୋତେ ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ। ଏଥିରେ କେହି ବି ବାଧା ଦିଅନ୍ତୁନି।
ଯିଏ ବି ବାଧା ଦେବ ସେ ସୂର୍ଯ୍ୟକୁ ମୃତ୍ୟୁ ମୁହଁକୁ ଠେଲି ଦେଉଛି ବୋଲି ବୁଝିବାକୁ ହବ।
ଏଠି ଆଉ କାହା କଥା ଶୁଣାଯିବନି। ଗୁରୁମା କହିଛନ୍ତି ମାନେ ଦୁର୍ଗାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ତୁ ଯାହା କହୁଛୁ ସେ କଥାକୁ ଆଉ ଥରେ ଭାବି ଦେଖ ଅନୁସୂୟା।
ଭାବିବା ଭଳି ଆଉ କିଛି ନାହିଁ। ଗୁରୁମା ଯାହା କହୁଛନ୍ତି ସେଇଆ କରାଯିବ। ଯଦି ଦୁର୍ଗାକୁ ପ୍ରାୟଶ୍ଚିତ କରିବାକୁ ହୁଏ ତାହେଲେ ଦୁର୍ଗା ପ୍ରାୟଶ୍ଚିତ କରିବ।
ଏସବୁ ବି ମୁଁ ମୋ ମନକୁ କହୁନି। ମୁଁ ତ କେବଳ ଗୋଟେ ମାଧ୍ୟମ। ଯାହା ସବୁ ବି କହିଲି ମୋ ଇଷ୍ଟ ଦେବୀ କାମାକ୍ଷା ଚଣ୍ଡୀଙ୍କ ନିର୍ଦ୍ଦେଶରେ କହୁଛି।
ସେ ଯାହା ବି ହଉ, ଆପଣଙ୍କ ଦେବାଦେବୀ ନିଷ୍ଠୁର ହେଇପାରନ୍ତି, ମୁଁ କିନ୍ତୁ ଦୁର୍ଗା ପ୍ରତି ନିଷ୍ଠୁର ହେଇପାରିବିନି। ସିଏ ମୋ ପାଇଁ ନିଆଁରେ ଚାଲିବ, ମୁଁ ସେଇଟା ହବାକୁ ହିଁ ଦେବି।
ସୂର୍ଯ୍ୟ, ତୁ ଏକଥା କହୁଛୁ କାହିଁକି ନା ଏପର୍ଯ୍ୟନ୍ତ ତୁ ବାପା ହେଇନୁ। ଯଦି ତୁ ବାପା ହେଇଥାନ୍ତୁ ତାହେଲେ ପିଲାମାନଙ୍କର ଦେହ ଖରାପ ହେଲେ, ପିଲାମାନଙ୍କର କିଛି ଅସୁବିଧା ହେଲେ ମା ବାପାଙ୍କୁ କେତେ କଷ୍ଟ ହୁଏ ସେ କଥା ବୁଝିପାରୁଥାନ୍ତୁ। ତୁ ବୁଝିପାରିବୁନି ମତେ କେତେ କଷ୍ଟ ହଉଛି।
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ନିଆଁରେ ଚାଲିବା କ'ଣ, ୟାଠୁ ଆହୁରି କଠିନ ପ୍ରାୟଶ୍ଚିତ କରିବାକୁ ବି ମୁଁ ରାଜି ଅଛି।
ହଁ, ତୋର ପ୍ରାୟଶ୍ଚିତ କରିବା ଉଚିତ, କାହିଁକି ନା ସୂର୍ଯ୍ୟର ମୃତ୍ୟୁ ଯୋଗର କାରଣ ହଉଛୁ ତୁ।
ଆପଣମାନେ ଯିଏ ଯାହା କହିବା କଥା କୁହନ୍ତୁ, ଗୁରୁମା କହୁଛନ୍ତି ଏ ପ୍ରାୟଶ୍ଚିତ କଲେ ମୋ ସ୍ୱାମୀଙ୍କର ମଙ୍ଗଳ ହବ, ଆଉ ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ମୁଁ କିଛି ବି ପ୍ରାୟଶ୍ଚିତ କରିବାକୁ ରାଜି ଅଛି।
ନିଆଁରେ ଚାଲିବା ଛଡ଼ା ୟାର କଣ ଅନ୍ୟ କିଛି ପ୍ରତିକାର ନାହିଁ?
ଯଦି ଥାନ୍ତା ମୁଁ ନିଶ୍ଚିତ ଭାବରେ କହିଥାନ୍ତି। କାମାକ୍ଷା ଦେବୀ କେବଳ ଗୋଟେ ମାତ୍ର ପ୍ରତିକାର କହିଛନ୍ତି, ଆଉ ସେଇଟା ହେଲା ଦୁର୍ଗା ଜଳନ୍ତା ଅଙ୍ଗାରରେ ଚାଲିବ।
ନାଇଁ ନାଇଁ ଗୁରୁମା, ନାଇଁ, ମୋ ଝିଅ ଉପରେ ଏତେ କଠୋର ହୁଅନ୍ତୁନି।
ଦୁର୍ଗା ଜଳନ୍ତା ଅଙ୍ଗାରରେ ଚାଲିବ।
ନାଇଁ ନାଇଁ ଗୁରୁମା, ନାଇଁ, ମୋ ଝିଅ ଉପରେ ଏତେ କଠୋର ହୁଅନ୍ତୁନି। ତାପରେ ଦୟା କରନ୍ତୁ ଗୁରୁମା, ନିଆଁରେ ଚାଲିଲା ଭଳି ପ୍ରାୟଶ୍ଚିତ କରିବାକୁ ତାକୁ କୁହନ୍ତୁନି ଗୁରୁମା।
ତାମାନେ ତୁ କଣ କହିବାକୁ ଚାହୁଁଛୁ ଅଶୋକ? ମୋ ପୁଅ ଜୀବନର କିଛି ମୂଲ୍ୟ ନାହିଁ, ତୋ ଝିଅ ଜୀବନର ମୂଲ୍ୟ ଅଛି। ଦୁର୍ଗାର ନିଆଁରେ ଚାଲିବାଟା ତୁ ଦେଖିପାରିବୁନି, କିନ୍ତୁ ତୋ ଝିଅକୁ ବିଧବା ହେବାଟା ତୁ ଦେଖିପାରିବୁ। ଦୁର୍ଗା ନିଆଁରେ ନ ଚାଲୁ କିନ୍ତୁ ବିଧବା ହେଇଯାଉ।
ନାଇଁ ବୋଉମା, ନାଇଁ।
ତାହେଲେ ସେ ପ୍ରାୟଶ୍ଚିତ ନ କରୁ ବୋଲି ତୁ କେମିତି କହିପାରୁଛୁ?
ଉଠ ବାପା, ଉଠ, କାନ୍ଦନି। ମୋ ପାଇଁ ଆଉ କାହା ଆଗରେ ମୁଣ୍ଡ ନହେବା ଦରକାର ନାହିଁ ବାପା। ଯଦି ପାରୁଛ ତମର ଝିଅକୁ ଆଶୀର୍ବାଦ କର, ମୁଁ ଯେମିତି ତମ ମୁଣ୍ଡ ତଳକୁ ନଇବାକୁ ନ ଦିଏ। ତମ ଜ୍ୱାଇଁ ମୋ ସ୍ୱାମୀଙ୍କ ପାଇଁ ନିଆଁରେ ଚାଲିବା କଣ, ମୁଁ ସବୁ କିଛି କରିପାରିବି ବାପା। ତମକୁ ମୁଁ ହାତ ଯୋଡୁଛି, ତମେ ମତେ ବାଧା ଦିଅନି, ବାଧା ଦିଅନି।
ନା, ମୁଁ ମୋ ଝିଅକୁ ଏମିତି ପ୍ରାୟଶ୍ଚିତ କରିବାକୁ ଦେବିନି। ମୁଁ ନିଜେ ଚାନ୍ଦନଗଡ଼ ଯିବି। ସେମାନେ ଦୁର୍ଗାକୁ ନିଆଁରେ ଚଲେଇବାର ଯୋଜନା ଯୋଉ କରିଛନ୍ତି, ତାକୁ ମୁଁ ବନ୍ଦ କରିଦେବି।
ମୁଁ ବି ତୋ ସାଙ୍ଗରେ ଯିବି ଅନୁ। ସେ ପରିବାର ଲୋକ ଏତେ ନିଷ୍ଠୁର ହେଇପାରିଲେ କେମିତି? ଯୋଉ କଥା ଅସମ୍ଭବ ସେ କଥା ସେ ଦୁର୍ଗା କରିବାକୁ କେମିତି କହୁଛନ୍ତି?
ତାଙ୍କ କହିବାରେ କଣ ଅଛି? ମୁଁ କୌଣସି ପରିସ୍ଥିତିରେ ଏମିତି ହବାକୁ ଦେବିନି। ମୋ ଝିଅ ନିଆଁରେ ଚାଲିଲେ ସୂର୍ଯ୍ୟର ଜୀବନ ବଞ୍ଚିଯିବ, ଏଟା କି ଅଦ୍ଭୁତ କଥା! ଏମିତି କଥା କୋଉ ଗୁରୁମା କାହିଁକି କହିବେ?
ହଁ, ମୁଁ ବି ସେ କଥା ଭାବୁଛି। ଭଗବାନ କଣ ଜଣକୁ ମାରି ଆଉ ଜଣକୁ ବଞ୍ଚେଇବାକୁ ଗୁରୁମାଙ୍କୁ କହିଛନ୍ତି? ଦୁର୍ଗାକୁ ସେ କାମ କରିବାକୁ ଆମେ କେବେ ବି ଦବାନି।
ତମେ ମାନେ ଏମିତି କହିଲେ କଣ ହବ ମା? ଦୁର୍ଗା ତ ନିଜେ ଚାହିଁଛି ଏ ପ୍ରାୟଶ୍ଚିତ କରିବା ପାଇଁ। ତା ନିଜ ଜୀବନ ଦେଇ ସେ ସୂର୍ଯ୍ୟର ଜୀବନ ରକ୍ଷା କରିବା ପାଇଁ ଚାହିଁଛି। ଆମେ ଯେତେ ଚାହିଁଲେ ବି କିଛି କରିହବନି।
ତାହେଲେ କଣ ହବ? ମୋ ଝିଅ ଏ ବିପଦରୁ କେମିତି ରକ୍ଷା ପାଇବ? ମା, ଏ ତୋର କି କଠୋର ପରୀକ୍ଷା ମା! ଦୁର୍ଗା ପ୍ରତି ତୁ କାହିଁକି ଏତେ ନିଷ୍ଠୁର ହଉଛୁ? ପିଲାଟି ଦିନରୁ ସେ ତୋତେ ପୂଜା କରି ଆସିଛି, ତାର ଫଳ କଣ ଏଇଆ?
ତାର ମା, ତା ପ୍ରତି କାହିଁକି ଏତେ କଠୋର ପରୀକ୍ଷା ନଉଛୁ ମା? ମା, ତୁ ତ ଜାଣିଛୁ ଦୁର୍ଗା ହଉଛି ଆମ ଜୀବନ। ତାର କଣ ହେଇଗଲେ ଆମେ କେହି ବଞ୍ଚି ପାରିବୁନି ମା, କେହି ବଞ୍ଚି ପାରିବୁନି। ମା, ତାକୁ ଏ ବିପଦରୁ ତୁ ରକ୍ଷା କର ମା, ତାକୁ ଏ ବିପଦରୁ ରକ୍ଷା କର।